ସମସ୍ତେ ଲମ୍ବା ଏବଂ ଘନ କେଶ ଚାହାନ୍ତି, କିନ୍ତୁ ଅନେକ ଥର ଏମିତି ହୋଇଥାଏ ଯେ ଖରାପ ଲାଇଫଷ୍ଟାଇଲ୍ କାରଣରୁ ଆମ କେଶ କମ୍ ବୟସରେ ହିଁ ଝଡ଼ିବାକୁ ଲାଗୁଛି। ସେହିପରି କମ୍ ବୟସରେ କେଶ ଧଳା ହେଉଥିବା ସମସ୍ୟାକୁ ମଧ୍ୟ ସାମ୍ନା କରୁଛନ୍ତି ଲୋକେ। ଆଉ ଏହିସବୁ ସମସ୍ୟାରୁ ରକ୍ଷା ପାଇବା ପାଇଁ ଲୋକମାନେ କେମିକାଲ ବ୍ୟବହାର କରନ୍ତି। କିନ୍ତୁ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ମହଙ୍ଗା କେମିକାଲ ଯୁକ୍ତ ପ୍ରଡକ୍ଟ ଫାଇଦା ବଦଳରେ କେଶକୁ ଆହୁରି କ୍ଷତି ପହଞ୍ଚାଇଥାଏ। ଏମିତି ପରିସ୍ଥିତିରେ ଆପଣଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରିବ ବିଟ୍। ଆପଣ ତ ଜାଣିଥିବେ, ବିଟ୍ ଶରୀରରେ ରକ୍ତର ଅଭାବକୁ ଦୂର କରିଥାଏ। ତା ସହିତ ଆପଣଙ୍କ କେଶର ଅନେକ ବଡ଼ ବଡ଼ ସମସ୍ୟାକୁ ବି ଦୂର କରିବାରେ ସାହାଯ୍ୟ କରେ ବିଟ୍। ଏହା ସାହାଯ୍ୟରେ ଆପଣ କେଶରୁ ରୁପି ବା ଡ୍ୟାଣ୍ଡ୍ରଫକୁ ହଟାଇ ପାରିବେ। ତେବେ ଆସନ୍ତୁ ଜାଣିବା ବିଟ୍ର ବ୍ୟବହାର କିପରି କରିବେ। ରୁପି ସମସ୍ୟା ରହିଲେ ଏହା ସବୁଠାରୁ ଅଧିକ କ୍ଷତି ପହଞ୍ଚାଇଥାଏ। ଡ୍ୟାଣ୍ଡ୍ରଫ କାରଣରୁ କେଶ ଝଡ଼ିବାକୁ ଲାଗେ। ଏହାଠାରୁ ମୁକ୍ତି ପାଇବା ପାଇଁ ବିଟ୍ ଓ ଲିମ୍ବର ମିଶ୍ରଣକୁ ପ୍ରସ୍ତୁତ କରିବେ। ସର୍ବପ୍ରଥମେ ଆପଣ ଲିମ୍ବର କିଛି ପତ୍ରକୁ ପାଣିରେ ଫୁଟାଇ ଏହାକୁ ଛାଣି ଲିମ୍ବ ତେଲକୁ 8ରୁ 10 ବୁନ୍ଦା ମିଶାଇ ଦିଅନ୍ତୁ। ଏବେ ଏଥିରେ ବିଟ୍କୁ ମିଶାଇ 20ରୁ 25 ମିନିଟ୍ ଯାଏଁ ରଖନ୍ତୁ। ଏବେ ଏହାକୁ ଛାଣି ଅଲଗା ରଖିଦିଅନ୍ତୁ। ଏହି ପାଣିରେ କେଶକୁ ଧୁଅନ୍ତୁ। ବିଟ୍ ଦ୍ୱାରା ଯଦି କେଶର ଗ୍ରୋଥ୍ ଚାହୁଁଛନ୍ତି, ତାହେଲେ ସବୁଠାରୁ ସରଳ ଏବଂ ସହଜ ଉପାୟ ହେଉଛି ବିଟ୍ ଜୁସ୍କୁ ସେବନ କରିବା। ଆପଣଙ୍କ ଶରୀରରେ ହିମୋଗ୍ଲୋବିନ୍ ମାତ୍ରାକୁ ବୃଦ୍ଧି କରିବା ସହ କେଶକୁ ଚମକଦାର ବି ବନାଇଥାଏ। ଏହାର ପୋଷଣକୁ ବଢ଼ାଇବା ପାଇଁ ଏଥିରେ ଅଁଳା ଏବଂ ଗାଜରକୁ ମଧ୍ୟ ମିକ୍ସ କରିପାରିବେ। ଆପଣ ଚାହିଁଲେ ଏଥିରେ 2ରୁ 3ଟି ଭୃସଙ୍ଗ ପତ୍ରକୁ ମଧ୍ୟ ମିଶାଇ ପାରିବେ। Bureau report, ANS Odia.